ରାଜ୍ୟରେ କାମ ନାହିଁ, ଦାଦନ ଖଟି ଯିବାକୁ ଯୁବକ ହୋଇଥିଲେ ପ୍ରସ୍ତୁତ। ଖାଲି ପ୍ରସ୍ତୁତ ହୋଇନଥିଲେ, ରେଳ ଟିକେଟ୍ ବି କାଟି ସାରିଥିଲେ। ରେଳରେ ଯିବା ପାଇଁ ସାଙ୍ଗମାନଙ୍କ ସହ ବାହାରି ଯାଇଥିଲେ। ହେଲେ ଅଧା ରହିଗଲା ଦାଦନ ଖଟିବା କାମ। ଷ୍ଟେସନକୁ ଯିବାବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଟଙ୍କା ରୋଜଗାର କରି ଆଣିବା ବଦଳରେ ଘରକୁ ଫେରିଥିଲା ଶବ। ରୋଜଗାରିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦିଥିଲେ ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତା ପୁଞ୍ଜିପଥର ମନ୍ଦିର ନିକଟରେ ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତର ଶ୍ୟାମସୁନ୍ଦର ପୁଞ୍ଜିଙ୍କ ମୃତ୍ୟୁ ଘଟିଛି। ବାହାର ରାଜ୍ୟକୁ ଯିବା ପାଇଁ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ବାଇକ୍ରେ ଶ୍ୟାମସୁନ୍ଦର ପୁଞ୍ଜି, ବିଶିକେଶନ ପୋଡ଼, ଥବିର ବାଗ ଯାଉଥିଲେ। ହେଲେ ଦନ୍ଦା ପୁଞ୍ଜିପଥର ମନ୍ଦିର ନିକଟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ଘଟିଛି। ବିଶିକେଶନଙ୍କ ଘର ବୋଡେନ ବ୍ଲକ କ୍ଷୀରମାଳ ଗାଁରେ। ସେପରି ଥିବିରଙ୍କ ଘର ଖରିଆର ବ୍ଲକ କୁଲୁଭଟା ଗାଁରେ। ସମସ୍ତେ ପରିଚିତ ଥିବାରୁ ଥବିର ଅନ୍ୟ ଦୁଇ ଜଣଙ୍କୁ ବାଇକ୍ରେ ନେଇ ଷ୍ଟେସନରେ ଛାଡ଼ିବାକୁ ଯାଇଥିଲା। ଫଳରେ ବାଟରେ ଏଭଳି ଅଘଟଣ ଘଟିଛି। ସମସ୍ତଙ୍କୁ କଣ୍ଟାବାଞ୍ଜି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ଶ୍ୟାମସୁନ୍ଦରଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସମୀର ବାଗ ଛାଣିଆ ଥିଲା ଆଜ୍ଞା। ତାପରେ ଶ୍ୟାମ ପୁଞ୍ଜି ବମ୍ବେ ଯିବାକୁ ବାହାରିଥିଲେ ଆରୁ ବିଶିକେଶନ ପୋଡ଼, ସେମାନେ ଦନ୍ଦ୍ରା ପାଖରେ ଆକ୍ସିଡେଣ୍ଟ ହେଇଛନ୍, ବ୍ଲାକ୍ ଟ୍ରକ୍ ପିଟି ଦେଇକି କହୁଛନ୍ ସାର୍। ଶ୍ୟାମ ପୁଞ୍ଜି ସ୍ପଟ୍ ହେଇଗଲେଣି ଆରୁ ଦୁଇଟା ବଞ୍ଚିଛନ୍ ଆରୁ।
ଆଜି ମୋ ବାବା ବିଦେଶ ବାହାରୁଥିଲେ। ତିନି ଜଣ, ଶ୍ୟାମ ପୁଞ୍ଜି, ବିଶିକେଶନ ପର ଆର୍ ଥବିର ଆଜ୍ଞା। ସେଟା ତ ମୁଇଁ ତ ନେଇ ଜାନେ, ମୁଇଁ ତ ଗାଁରେ ଥିଲି। ସେମାନକେ ଆନିକରି ଛାଡ଼ିଦେଲି ଗୋଟେ ଗାଁରେ। ତିନି ଜଣ ସାଙ୍ଗରେ ବାଇକ୍ରେ ଆସିଲେ। ରାସ୍ତାରେ କାଣା ହେଲା ମୁଁ ନେଇ ଜାଣେ।
କଣ୍ଟାବାଞ୍ଜିରୁ ହରିଶ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।